ଛକରେ ଥିବା ଇଣ୍ଡିଆନ୍ ବ୍ୟାଙ୍କ ଖୋଲୁ ଖୋଲୁ ଫିଲ୍ମ ଷ୍ଟାଇଲରେ ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି ଲୁଟେରା। ସକାଳ 10:30ରେ ବ୍ୟାଙ୍କ ଖୋଲି ଶାଖା ପରିଚାଳକ, କର୍ମଚାରୀ ଓ କିଛି ଗ୍ରାହକ ବ୍ୟାଙ୍କରେ ପ୍ରବେଶ କରିବା ମାତ୍ରେ ଚାରିଜଣ ଲୁଟେରା ଭିତରକୁ ପଶିଥିଲେ। ତାପରେ ବନ୍ଧୁକ ଦେଖାଇ ସମସ୍ତଙ୍କୁ ଭୟଭୀତ କରିବା ସହିତ ମ୍ୟାନେଜରଙ୍କୁ ମାଡ଼ ମାରି ଲୁଟି ନେଇଛନ୍ତି ଟଙ୍କା ଏବଂ ସୁନା ଗହଣା। ମାତ୍ର 15 ମିନିଟ୍ ଭିତରେ ବ୍ୟାଙ୍କରେ କଳାକନା ବୁଲାଇ ଚମ୍ପଟ ମାରିଥିଲେ ଡକାୟତ। ଏପରିକି ସମସ୍ତଙ୍କ ମୋବାଇଲ ମଧ୍ୟ ଛଡ଼ାଇ ନେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରିବା ସହିତ ସହରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଛି। ଏପ୍ରିଲ 7 ତାରିଖରେ ଅନୁଗୁଳ ବଜାର ଛକରେ ଥିବା ଆନ୍ଧ୍ର ବ୍ୟାଙ୍କରୁ ସମାନ ଢଙ୍ଗରେ 33 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ଏପର୍ଯ୍ୟନ୍ତ ସେ ଘଟଣାରେ ପୋଲିସ ଟିକିଏ ବି ସୁରାଗ ପାଇନି। ଏଭଳି ସ୍ଥିତିରେ ଆଜିର ଏ ଲୁଟ୍ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଚାରି ଜଣ ପାଞ୍ଚ ଜଣ ଆସିଥିଲେ ଭିତରକୁ ଲୁଟିବା ପାଇଁ। ଆମେ ଆସିଥିଲୁ କ୍ୟାସ୍ ଡିପୋଜିଟ୍ କରିବା ପାଇଁ। ସେ ବନ୍ଦୁକ ଲଗେଇ ଭିତରେ ବସେଇଦେଲେ, ବ୍ୟାଙ୍କ ଚୋରି ହେବ ବୋଲି କ୍ୟାସ୍ ନେଇକି ସେ ଗଲେ।
କେତେ ଜଣ ଆସିଥିଲେ ଆଉ
ଚାରି ଜଣ ଭିତରେ ଥିଲେ।
କ'ଣ ବନ୍ଧୁକ?
ହଁ, ବନ୍ଧୁକ ଦୁଇ ଦୁଇଟା ଧରିଥିଲେ।
କେମିତି କ'ଣ, କେତେ ଜଣ ଲୋକ ବ୍ୟାଙ୍କ ଭିତରେ ଥିଲେ? ଆପଣ କ'ଣ
20 ଜଣ ପାଖାପାଖି ଥିବେ। ଆଉ
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଆଉ କ'ଣ କହୁ, ସେ ତ ତାର କ୍ୟାସ୍ ନେଇକି ସେ ଗଲେ। ଗଲା ପରେ ସେ କହିଲା, ଆଉ ଯଦି ପାର୍ଟି କରିବ, ଗୋଟେ ଟାଇମ୍ ବମ୍ ଲାଗିଛି, 20 ମିନିଟ୍ ପରେ ଯାଇ ବାହାରିବ, ନହେଲେ ବମ୍ ବ୍ଲାଷ୍ଟିଂ।
କିଛି ମୁଖା ପିନ୍ଧିଥିଲେ କି?
ଗୋଟିଏ ହେଲମେଟ୍ ଲୋକ ପିନ୍ଧିଥିଲା।
ଗୋଟେ ହେଲମେଟ୍ ପିନ୍ଧିଥିଲେ।
କେତେ ଜଣ ଆସିଥିଲେ?
ଓଡ଼ିଆ ନା ନନ୍ ଓଡ଼ିଆ ଲୋକ?
ବିହାରୀ ଗୁଡ଼ା ସବୁ ସାର୍।
କେତେ ଜଣ?
ହଁ, ସବୁ ହିନ୍ଦୀରେ।
କେତେ ଜଣ ସମୁଦାୟ ଆସିଥିଲେ?
ସେ ଚାରି ଜଣ ଭିତରେ ଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, କିଛି ଦିନ ଅନ୍ତରରେ, କିଛି ଦିନ ବ୍ୟବଧାନରେ ଗୋଟିଏ ସହରରୁ ଦୁଇ ଦୁଇଟି ଭିନ୍ନ ବ୍ୟାଙ୍କରୁ ଦୁଇଟି ଦିନ ବେଳେ ଲୁଟ୍ ତ ପୁଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗ୍ରାହକଙ୍କର ପଇସା ସୁରକ୍ଷିତ ନୁହେଁ, ଗ୍ରାହକଙ୍କର ମୋବାଇଲ ସୁରକ୍ଷିତ ନୁହେଁ ବ୍ୟାଙ୍କ ଭିତରେ। ତେଣୁ ଦିନ ଦ୍ୱିପ୍ରହରରେ ବନ୍ଧୁକ ଦେଖାଇ ବ୍ୟାଙ୍କରୁ ଲୁଟ୍ କରୁଛନ୍ତି ଦୁର୍ବୃତ୍ତ, କିନ୍ତୁ ପୁଲିସର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଶୂନ ବୋଲି କୁହାଯାଇପାରିବ। ତ କ'ଣ ଥିଲା ଘଟଣା ଏବଂ ବାରମ୍ବାର ଏମିତି ଘଟଣା ଲୋକଙ୍କ ଭିତରେ କେତେ ଆତଙ୍କ ସୃଷ୍ଟି କଲାଣି?
ଦେଖନ୍ତୁ ସଂଗ୍ରାମ, ଅନୁଗୁଳ ଜିଲ୍ଲା ହରିମରି ଛକ ନିକଟସ୍ଥ ଯୋଉ ଇଣ୍ଡିଆନ ବ୍ୟାଙ୍କ ରହିଛି, ସେଇ ସ୍ଥାନ ହେଉଛି ଜନଗହଳିପୂର୍ଣ୍ଣ, ଯାହାକି ଅନୁଗୁଳ ବଜାରର କେନ୍ଦ୍ରସ୍ଥଳୀ କୁହାଯାଇପାରିବ। ଓ ସେଠାରେ ଥିବା ଯୋଉ ଇଣ୍ଡିଆନ ବ୍ୟାଙ୍କ ଆଜି 10:30 ସମୟରେ ବ୍ୟାଙ୍କ ଖୋଲିଥିବା ସମୟରେ ଚାରି ଜଣ ସଶସ୍ତ୍ର ଡକାୟତ ବ୍ୟାଙ୍କ ଭିତରକୁ ପଶିଥିଲେ ଏବଂ ବନ୍ଧୁକ ମୁନରେ ପାଖାପାଖି 4ରୁ 5 ଲକ୍ଷ ଟଙ୍କା ଯାହା ଅନୁମାନ କରାଯାଉଛି ଲୁଟି ନେଇଛି ଏବଂ 20 କେଜିରୁ ଅଧିକ ସୁନା ଯାହା ଲୁଟି ନେଇଥିବା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି।
ପ୍ରକାଶ, କେତେ ଜଣ ଗ୍ରାହକ ସେ ସମୟରେ ଆସିଥିଲେ ବ୍ୟାଙ୍କ ଖୋଲୁ ଖୋଲୁ ଏବଂ ସେମାନେ ମଧ୍ୟ ଲୁଟର ଶିକାର ହେଇଛନ୍ତି, ସମସ୍ତଙ୍କର ମୋବାଇଲ ନେଇଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଆମେ ପ୍ରତ୍ୟକ୍ଷଦର୍ଶୀ ମାନଙ୍କ ଠାରୁ ପ୍ରତିକ୍ରିୟା ନେଇଥିଲୁ। ସେମାନେ କହିବା କଥା ଥିଲା କି ସେମାନେ ଚାରି ଜଣ ଦୁର୍ବୃତ୍ତ ବନ୍ଧୁକ ଧରି ପ୍ରଥମେ ଭିତରକୁ ପଶିଥିଲେ ଏବଂ ସଙ୍ଗେ ସଙ୍ଗେ ବ୍ୟାଙ୍କ ତାଲା ପକାଇ ଦେଇଥିଲେ ଏବଂ ସମସ୍ତ ଯେତିକ ଗ୍ରାହକ ଥିଲେ ସେମାନଙ୍କ ଠାରୁ ମୋବାଇଲ ନେଇ ଯାଇଥିଲେ ଏବଂ ସେମାନଙ୍କୁ ଗୋଟିଏ କୋଠରୀ ଭିତରକୁ
ପ୍ରକାଶ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବ୍ୟାଙ୍କ ଖୋଲିବା ପୂର୍ବରୁ ବା ବ୍ୟାଙ୍କର ଚାବି ଖୋଲିବା ପୂର୍ବରୁ ସୁରକ୍ଷାକର୍ମୀ, ବିଭିନ୍ନ ବ୍ୟାଙ୍କରେ ବନ୍ଧୁକଧାରୀ ସୁରକ୍ଷାକର୍ମୀ ରହୁଛନ୍ତି, ସେମାନେ ବ୍ୟାଙ୍କ ଖୋଲିବା ପୂର୍ବରୁ ଆସି ଡୋର ପାଖରେ ହାଜର ହେବା କଥା, ସେମିତି ଥିଲା କି ନାହିଁ ଆଜି? ଏକ ଦୁଇ ନମ୍ବର କଥା ହେଉଛି ସିସିଟିଭି କାମ କରୁଥିଲା କି ନାହିଁ, ବ୍ୟାଙ୍କର ସିସିଟିଭିରେ ସବୁ କିଛି କଏଦ ହୋଇଛି କି ନାହିଁ?
ଦେଖନ୍ତୁ, ଆମେ ଆଜି ଇଣ୍ଡିଆନ ବ୍ୟାଙ୍କର ଯିଏ ଜେନେରାଲ ମ୍ୟାନେଜର ଅଛନ୍ତି ତାଙ୍କଠାରୁ ପ୍ରତିକ୍ରିୟା ନେଇଥିଲୁ। ତାଙ୍କ କହିବା ଅନୁସାରେ ଥିଲା 10:30 ବେଳକୁ ବ୍ୟାଙ୍କ ଖୋଲିଥିଲା ଏବଂ ସେହି ସମୟରେ ସୁରକ୍ଷା କର୍ମୀ ନଥିବା ଯାହା ଆମକୁ ସୂଚନା ଦେଇଥିଲେ, କିନ୍ତୁ ବ୍ୟାଙ୍କର ସିସିଟିଭି ଲାଗିଥିବା ବା ସକ୍ରିୟ ରହିଥିବା ସେ କହିଛନ୍ତି। ତେବେ ପୋଲିସ ଏହାକୁ ତଦନ୍ତ ଚଳେଇଛି ଏବଂ ସିସିଟିଭି ଯାଞ୍ଚ କରୁଛି। ବର୍ତ୍ତମାନ ଡିଜି ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ଘଟଣାର ତଦାରଖ କରୁଛନ୍ତି ଏବଂ ଯିଏ ବ୍ୟାଙ୍କର ମ୍ୟାନେଜର ଥିଲେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ ଏବଂ ତାଙ୍କୁ ମାରଣାସ୍ତ୍ର ଆକ୍ରମଣ ମଧ୍ୟ କରିଥିଲେ। ଯେହେତୁ ସେ ବ୍ୟାଙ୍କର ଲକର ଚାବି ଦଉନଥିଲେ, ସେଥିପାଇଁ ତାଙ୍କୁ କିଛି ବାଡେଇଛନ୍ତି, ଯାହାଫଳରେ କି ସେ ଆହତ ହୋଇ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ତେବେ ନିଶ୍ଚିତ ଭାବରେ କହିପାରିବା 3 ମାସ ପୂର୍ବରୁ ଏହିପରି ସମ୍ପୂର୍ଣ୍ଣ ଏକା ଢଙ୍ଗରେ ଡକାୟତ ମାନେ ଅନୁଗୁଳ ସ୍ଥିତ ବଜାର ଛକ ନିକଟସ୍ଥ ଆନ୍ଧ୍ରା ବ୍ୟାଙ୍କରୁ ସେହି ସମାନ ଡକାୟତ କରିଥିଲେ।
ସମାନ ଢଙ୍ଗରେ ଚୋରି ପ୍ରକାଶ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି, ପଇସା ଏବଂ ସୁନା ଯାହା ଚୋରି ହେଇଛି ସବୁ ମିଶିକି ତାର ଆନୁମାନିକ ମୂଲ୍ୟ କେତେ ହେବ ବୋଲି ଆକଳନ କରାଯାଉଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଘଟଣା 10:30 ଯେହେତୁ ଘଟିଥିଲା ଏବଂ ବର୍ତ୍ତମାନ ପୋଲିସ ବ୍ୟାଙ୍କରେ ଛାନଭିନ ଚଳାଇଛି ଏବଂ ଯେହେତୁ ବ୍ୟାଙ୍କ ମ୍ୟାନେଜର ଅବିକା ଚିକିତ୍ସିତ ହେଉଛନ୍ତି, ତେବେ ପଇସା କେତେ ଟଙ୍କା ସେମାନେ ନେଇଛନ୍ତି ଏନେଇ କୌଣସି ସୂଚନା ଦେଇନାହାନ୍ତି ବ୍ୟାଙ୍କ ମ୍ୟାନେଜର ବା ପୋଲିସ ହୁଅନ୍ତୁ। ବର୍ତ୍ତମାନ ଅଡିଟ ଚାଲିଛି ଏବଂ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଜଣାପଡିବ ବ୍ୟାଙ୍କରୁ କେତେ ଟଙ୍କା।
ପ୍ରକାଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।